ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ମନରେଗା ଯୋଜନା ରାସ୍ତା ନିର୍ମାଣରେ ଶ୍ରମିକ ବଦଳରେ ମେସିନ୍ କରୁଛି କାମ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଷୋଳପଦା ଅଞ୍ଚଳର ଆନ୍ସରମୁଣ୍ଡା ପଞ୍ଚାୟତର ଅଖରକଟା ଗ୍ରାମଠାରୁ କରୋନା ଖୋଲ ଦେଇ ତାଳମଳିଆ 2 କିଲୋମିଟର ରାସ୍ତା ନିର୍ମାଣ ନିମନ୍ତେ 5 ଲକ୍ଷ ଓ ଅଖରକଟା ରୋହିଣୀ ଛକଠାରୁ ଫୁଲୁରି ବଣିଆ ମାତ୍ର 2 କିଲୋମିଟର ରାସ୍ତା କାର୍ଯ୍ୟ 5 ଲକ୍ଷ ଟଙ୍କା ଲେଖାଏଁ ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ ଚାଲିଛି। ମନରେଗା ଯୋଜନାରେ ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇବା ପରିବର୍ତ୍ତେ ସମ୍ପୃକ୍ତ ଠିକାଦାର ଜେସିବି ମେସିନ୍ ଓ ଟ୍ରାକ୍ଟର ତିନି ଚାରି ଟ୍ରାକ୍ଟର ଲଗାଇ କାର୍ଯ୍ୟ କରୁଥିବା ଦେଖାଦେଇଛି, ଯାହାକି ସ୍ଥାନୀୟ ଅଧିବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଠମଲ୍ଲିକ ତହସିଲଦାରଙ୍କ ଠାରୁ ମୁରୁମ ପାଇଁ ରୟାଲିଟି ଆଦେଶ ନ ଆଣି ସଂରକ୍ଷିତ ଗ୍ରାମ୍ୟ ଜଙ୍ଗଲରୁ ବେଆଇନ ଭାବେ ହଜାର ହଜାର ଟ୍ରିପ୍ ମୁରୁମ ରାସ୍ତାରେ ବିଛାଯାଉଛି। ଏ ସମ୍ପର୍କରେ କାର୍ଯ୍ୟରତ ଠିକାଦାର ଅମରେନ୍ଦ୍ର ପ୍ରଧାନ କହନ୍ତି, ଆମ୍ଭେ ତହସିଲଦାରଙ୍କୁ ହାତଗୁଞ୍ଜା ଦେଇଛୁ, ତୁମେ ଯେତେ ନ୍ୟୁଜ୍ କରିବା କଥା କର। ଏ ସମ୍ପର୍କରେ ଧଣ୍ଡାଟୋପ ରେଞ୍ଜର ଶ୍ରୀଯୁକ୍ତ ରାହାସ ସାହୁଙ୍କୁ ପଚାରିବାରେ ସେ କୁହନ୍ତି, ମୁଁ ଏ ବିଷୟରେ ଗଣମାଧ୍ୟମର ଅବଗତି ହେଲି ଓ ଅନୁସନ୍ଧାନ କରିବି। ଅନ୍ୟ ପକ୍ଷରେ ଆମସରମୁଣ୍ଡା ସରପଞ୍ଚ ମହେଶ୍ୱର ଦେହୁରୀ ବିଭିନ୍ନ ଗଣମାଧ୍ୟମରେ ମୁଁ ମେସିନ୍ ଦ୍ୱାରା କାର୍ଯ୍ୟ କରିବାକୁ ବିରୋଧ କରୁଛି। ଭୁବନ ବଳିଆ ନାୟକ ଜଣେ ଯୁବକ ମେସିନରେ କାମ କରିବାକୁ କହିବାରୁ ମୁଁ ମନା କରିବା ଯୋଗୁଁ ସେ ମୋତେ ମାରଧର କରିବାରୁ ମୁଁ ଥାନାରେ ଏତଲା ଦେଇଛି। ଏଠାରେ ପ୍ରଶ୍ନ ଉଠୁଛି, ଅଖରକଟା ଠାରୁ କରୋନା ଖୋଲ ଦେଇ ତାଳମଲିହା ରାସ୍ତା ଓ ଅଖରକଟା ରୋହିଣୀ ଛକଠାରୁ ଫୁଲୁରି ବଣିଆ ରାସ୍ତା ପଞ୍ଚାୟତ ଅଧୀନରେ ମେସିନରେ ହେଉଥିବା ବେଳେ ସରପଞ୍ଚ ମହୋଦୟ ଜାଣିପାରୁନାହାନ୍ତି କେମିତି? ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଇବାକୁ ଭାଗୀରଥୀ ସେଠୀ, ଭଜମୋହନ ନାୟକ, ବୈରାଗୀ ଚରଣ ନାୟକ, ଜଳନ୍ଧର ନାୟକ, ତ୍ରିନାଥ ମାଝୀ, କରୁଣାକର ନାୟକ ପ୍ରମୁଖ ଦାବି କରିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।